ଆପଣମାନେ ଜାଣିଛନ୍ତି, କାଲି ଯେଉଁ ବଡ଼ ଅପଡ଼େଟ୍ଟି ଉପମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେଉଁ ଅପଡ଼େଟ୍ଟି ଦେଇଛନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ 25 ତାରିଖ ଦିନ ସୁଭଦ୍ରା ଟଙ୍କାଟି ମିଳିବନି। ତା'ର କାରଣ ଆପଣମାନେ କାଲି ତ ପାଇଛନ୍ତି। ତଥାପି ମୁଁ କହି ରଖୁଛି ଯେ ଯେଉଁମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି ବା ଯେଉଁ KYC, eKYC ସ୍ଥିତି ଯେଉଁମାନଙ୍କର ରହିଅଛି OTP ମାଧ୍ୟମରେ, ଆଉ ଯାହାକି 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଏପର୍ଯ୍ୟନ୍ତ eKYC ବର୍ତ୍ତମାନ କମ୍ପ୍ଲିଟ୍ ହେଇନି ବା ତାଙ୍କର ରହିଅଛି କ'ଣ ନା OTP ମାଧ୍ୟମରେ ରହିଅଛି। ତ ସେଇ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ସେ ସାମିଲ କରିବା ପାଇଁ ଆହ୍ୱାନ କରିଛନ୍ତି। ତ ଯେଉଁ 25 ତାରିଖରେ ଯଦି ମିଳିଥାନ୍ତା, ଆପଣମାନେ ବଞ୍ଚିତ ରହିଯାଇଥାନ୍ତେ। ସେଥିପାଇଁ ସେ ଏହାକୁ ପୁନର୍ବାର ଏକ ଡେଟ୍ ଦେବା ପାଇଁ ସ୍ଥିର କରିଛନ୍ତି, ଯାହାକି 30 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି ଏହାର ଭେରିଫିକେସନ୍। ଆଉ ଭେରିଫିକେସନ୍ କଲା ପରେ ହିଁ ଆପଣମାନଙ୍କୁ ଆଉ ଥରେ ପୁନର୍ବାର ଗୋଟେ ଡେଟ୍ ଦେବେ। ତ ଏଥିରେ କେଉଁମାନେ ବାଦ ପଡ଼ିଛନ୍ତି ନା ଯେଉଁମାନେ 5 ଏକର ଜମି ପାଇଁ ଆପଣମାନେ ଜାଣିଥିବେ, ମଣ୍ଡିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ ଗତ ବର୍ଷ, ଗଲା ବର୍ଷ ଯାହା କରିଥିଲେ, ଯଦି 5 ଏକର ଜମି କରିଛନ୍ତି, ତ ତା ପାଇଁ ମଧ୍ୟ ଆପଣମାନଙ୍କ ରିଜେକ୍ଟ ଲିଷ୍ଟ ଆସିଯାଇଛି। ତ ସେମାନେ ମଧ୍ୟ ପୁନର୍ବାର ତାଙ୍କ ପାଇଁ ବିଚାର ହେଉଛି। ଆଉ ସବୁଠାରୁ ବଡ଼ ଅପଡ଼େଟ୍, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଗତ 2 ତାରିଖ, ଡିସେମ୍ବର 2 ତାରିଖ, 3 ତାରିଖ ଦିନ ଯେଉଁ ଅପଡ଼େଟ୍ଟି ଦେଇଥିଲେ ସୁଭଦ୍ରା ପୋର୍ଟାଲ ମଧ୍ୟରେ, ଯାହାକି ହେଇଥିଲା କ'ଣ ଆପଣମାନେ ଜାଣିଥିବେ, ଯେଉଁଟା OPT out ଭାବରେ ଇଂଲିଶରେ ଆସିଥିଲା। କିଛି ମହିଳାମାନେ, କିଛି ଭାଇମାନେ ଜାଣିପାରିଲେ ନାହିଁ, ଯାହାଫଳରେ କି ତାହାକୁ କ୍ଲିକ୍ କରିଦେଇ ସ୍ୱ ଇଚ୍ଛା ବାଦ ପଡ଼ିଯାଇଛନ୍ତି। ସେଇମାନଙ୍କ କଥା ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ କାନରେ ବା ମୁଖ୍ୟମନ୍ତ୍ରୀଙ୍କ କାନରେ ଯାଇ ପଡ଼ିଛି। ସେ ନିଜେ କହିଛନ୍ତି ଯେ ତାଙ୍କର ହ୍ୱାଟ୍ସଆପ୍କୁ, ତାଙ୍କର ଇମେଲକୁ ପୋର୍ଟାଲ ଜରିଆରେ ବିଭିନ୍ନ ପ୍ରକାର ମେସେଜ୍ ଆସିଛି, ମହିଳାମାନେ କରୁଛନ୍ତି, ଆମେ ଭୁଲରେ କରିଦେଇଛୁ, ଆମକୁ ସାହାଯ୍ୟ କରନ୍ତୁ, ପୁନର୍ବାର କ'ଣ କରନ୍ତୁ ନା ଏଇଥିରେ ସଂଯୋଗ କରନ୍ତୁ। ତ ସେଥିପାଇଁ ସେ କହିଛନ୍ତି, ତା'ର ପ୍ରୋସେସ୍ଟି ବତେଇଛନ୍ତି ଆପଣମାନଙ୍କୁ। ସେଇ ପ୍ରୋସେସ୍ ଦ୍ୱାରା ଗଲେ ବା ପ୍ରୋସେସ୍ ଦ୍ୱାରା ଏଇ କାର୍ଯ୍ୟ କଲେ ଆପଣମାନେ ନିଶ୍ଚୟ ପୁନର୍ବାର ସୁଭଦ୍ରା ପୋର୍ଟାଲ ବା ସୁଭଦ୍ରା ଯୋଜନାରେ ଜଡ଼ିତ ହୋଇ ରହିପାରିବେ। ତ ସେ କହିଛନ୍ତି କି ଆପଣମାନେ ନିଶ୍ଚୟ ଭାବରେ ଏଇ ଯେଉଁ ପୋର୍ଟାଲ ଜରିଆରେ ଆପଣମାନେ ଅଭିଯୋଗ କରିଦିଅନ୍ତୁ। ଏ ଅଭିଯୋଗ କଲା ପରେ ଆପଣମାନଙ୍କୁ ନିଶ୍ଚୟ ଭାବରେ ସେହି ପୋର୍ଟାଲ ଜରିଆରେ ଆପଣମାନଙ୍କୁ ବଧାଇ ଦିଆହେବ କି ଆପଣମାନେ ପୁଣି ଇଲିଜିବୁଲ୍ ହେଇଛନ୍ତି, ପୁଣି ପୁନର୍ବାର ଟଙ୍କା ହେଇପାରିଛନ୍ତି, ପାଇପାରିଛନ୍ତି। ଆଉ ମୁଁ ତ ଏଇ ଭିଡ଼ିଓ ପୂର୍ବରୁ ବହୁତ ବନେଇ ସାରିଛି। ତ ମୋତେ ମେସେଜ୍ କରିଛନ୍ତି ଆପଣମାନେ, ଆପଣମାନଙ୍କ ମେସେଜ୍ ଆସିଛି କି ଯେ ଯେଉଁ ନିଜ ଦ୍ୱାରା ଅଭିଯୋଗ ଅଛି, ସେଇଟା ହେଉନାହିଁ। ତ ସେଥିପାଇଁ ବିକଳ୍ପ ସେ କହିଛନ୍ତି, ଆପଣମାନେ କ'ଣ କରନ୍ତୁ ନା ଗୋଟିଏ ଦରଖାସ୍ତ ଲେଖନ୍ତୁ ଏବଂ ବ୍ଲକରେ BDO ହେଉଛନ୍ତି ନୋଡ଼ାଲ ଅଫିସର। ବିଡ଼ିଓଙ୍କ ଦ୍ୱାରା ସେଠି ଗୋଟେ ହେଲ୍ପ ଡେସ୍କ ରଖାହେଇଛି ବା ସାହାଯ୍ୟ ଜଣେ କରୁଛନ୍ତି, କେବଳ ସୁଭଦ୍ରା ଯୋଜନା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବେ। ଆପଣମାନଙ୍କର ସେଇ ଦରଖାସ୍ତଟି ଆବେଦନ କରିବେ ଆଉ ଦରଖାସ୍ତଟି ରଖିବେ। ରଖିଲା ପରେ ଆପଣମାନଙ୍କୁ ପୁନର୍ବିଚାର କରି ନିଶ୍ଚୟ ଭାବରେ ସେ କ'ଣ କରିବେ ନା ସେଥିରେ ଆପଣମାନଙ୍କୁ ଜଡ଼ିତ କରାଇବେ। ତ ସେଥିପାଇଁ ଗୋଟେ କାମ କରନ୍ତୁ, ସେ ଦରଖାସ୍ତଟି ମୁଁ ଲେଖିକି ରଖିଛି, ଆପଣମାନଙ୍କୁ ଗୋଟେ ଭଲ ଦରଖାସ୍ତଟି ଲେଖିଛି, ଯେଉଁଟାକି ଆପଣମାନେ ବୁଝିପାରିବେ ଏବଂ ବୁଝେଇ ମଧ୍ୟ ପାରିବେ। ସେଇ ହିସାବରେ ମୁଁ ଲେଖି ରଖିଛି। ମୁଁ ଦେଖାଇ ଦେଉଛି ଆପଣମାନେ କିଭଳି ଲେଖିବେ। ଆଉ ଏହାକୁ ନେଇ ଯଦି ସୁଭଦ୍ରା ପୋର୍ଟାଲରେ ଆପଣମାନେ ଅଭିଯୋଗ କରିପାରୁନାହାନ୍ତି, ତ ନିଶ୍ଚୟ ଭାବରେ ଏହି ଲିଖିତ ଦରଖାସ୍ତ ସହିତ ଗୋଟେ ଆଧାର ସଂଯୋଗ କରି ପଛରେ ଆପଣମାନେ ନେଇକି ନିଶ୍ଚୟ ଭାବରେ ସେଠି ଦେଇକି ଆସନ୍ତୁ। ଦେଲା ପରେ ଦେଖିବେ, 30 ତାରିଖ ମଧ୍ୟରେ ସେ କହିଛନ୍ତି ଶୀଘ୍ର କରିବେ, ଖୁବ୍ ଶୀଘ୍ର ଆପଣମାନଙ୍କର ସେ ଏଇ ସମାଧାନଟି କରିବେ। ତ ଚାଲନ୍ତୁ, ମୁଁ ସେଇ ଦରଖାସ୍ତଟି କ'ଣ ଲେଖିଛି, କିଭଳି ଲେଖିଛି, ମୁଁ ଯେଉଁଭଳି ଲେଖିଛି ସେଇଭଳି ଆପଣମାନେ ଲେଖିଲେ ହିଁ ଆପଣମାନଙ୍କର ଯେଉଁ ଅସୁବିଧାଟି ଅଛି ନିହାତି ସମାଧାନ ହେଇପାରିବ। ତ ଦେଖନ୍ତୁ, ମୁଁ ଏଇ ରଖିଛି ଫଟୋ ଉଠେଇ ତାର, ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି, ଏଇଭଳି ଲେଖିବେ। ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି। ଆଉ ନିଶ୍ଚୟ ଭାବରେ ଗୋଟେ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି ନା, ନଚେତ୍ ସେ ଯେଉଁ ଆପ୍ଲିକେସନଟି ଆପଣ ଠିକ୍ ସେ ଲେଖିପାରିବେନି, କେଉଁଠି ଛାଡ଼ିଦେବେ, ଭୁଲ ହେଇଯିବ, ମୋତେ ପରବର୍ତ୍ତୀ ସମୟରେ ମେସେଜ୍ କରିବେ। ତ ସେଥିପାଇଁ କହୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେଉଁଠୁ ଦେଖୁଛନ୍ତି ନିଶ୍ଚୟ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସବସ୍କ୍ରାଇବ୍ ହେଉଛି ଆମମାନଙ୍କ ପାଇଁ ଗୋଟେ ଗୋଟେ ବରଦାନ, ଆପଣ ଆଶୀର୍ବାଦ। ତେଣୁ ଆପଣମାନଙ୍କ ପାଇଁ ଏତେ ଇନଫର୍ମେସନ୍ ଭିଡ଼ିଓ ଆମେମାନେ କରୁଛୁ, ଆପଣମାନେ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ସେଇଆକୁ ମୋର ଅନୁରୋଧ ରହିଲା। ଏବଂ ଚାଲନ୍ତୁ ଏବେ ଦେଖିବା ସେ ଆପ୍ଲିକେସନ୍ଟି। ତ ଦେଖନ୍ତୁ, ଏହାକୁ ଗୋଟେ ସାଧା ପେପର ଆପଣମାନେ ଲେଖିବେ। ତ ପ୍ରଥମେ ଲେଖିବେ, ମାନନୀୟ ଶ୍ରୀମତୀ ମହିଳା ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ବିଷୟ ସୁଭଦ୍ରା ଓପିଟି ଆଉଟ୍ରେ ବାଦ ପଡ଼ିଛି ଓ ପୁନଃ ଯୋଗ ଦେବା ନିମନ୍ତେ। ତାପରେ ଲେଖିବେ, ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀମତୀ, ଆପଣଙ୍କ ନାଁ ଲେଖିବେ ଡ୍ୟାସ୍ ଜାଗାରେ, ସ୍ୱାମୀ ଡ୍ୟାସ୍ ଜାଗାରେ ସ୍ୱାମୀଙ୍କ ନାମ ଲେଖିବେ, ଜିଲ୍ଲା ଡ୍ୟାସ୍ ଜାଗାରେ ଆପଣଙ୍କ ଜିଲ୍ଲାର ନାଁ ଲେଖିବେ, ବ୍ଲକ କମା ଦେଇ ଦେଇ ଲେଖୁଥିବେ ସବୁବେଳେ, ବ୍ଲକ ଆପଣଙ୍କର ବ୍ଲକ ଲେଖିବେ ଏବଂ ଡ୍ୟାସ୍ ପଞ୍ଚାୟତର ବାସିନ୍ଦା ଅଟେ, ଆପଣଙ୍କର ପଞ୍ଚାୟତ ଲେଖିବେ। ଗତ 2 ତାରିଖ ଦିନ ଯେଉଁ ନୂଆ ଅପଡ଼େଟ୍ଟି ଆସିଥିଲା ସୁଭଦ୍ରା ପୋର୍ଟାଲ ମଧ୍ୟରେ, ମୁଁ କୌଣସି ହିତକର ଅପଡ଼େଟ୍ ଭାବି ଟଙ୍କା ପାଇବା ଆଶାରେ ଓପିଟି ଆଉଟ୍ କରିଦେଇ ଭୁଲରେ ସୁଭଦ୍ରାରୁ ବାହାରି ଯାଇଅଛି, ଯାହାକି ଇଂରାଜୀ ଭାଷାରେ ଲିଖିତ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଆରେ ଲେଖା ଆସିଲା, ସେତେବେଳେ ମୁଁ ଜାଣିଲି ଯେ ମୁଁ ଯୋଗ୍ୟ ହୋଇ ମଧ୍ୟ ଅଯୋଗ୍ୟ ତଥା ଓପିଟି ଆଉଟ୍ କରିଦେଇଅଛି। ଏଣୁ ବିନୀତ ଅନୁରୋଧ କରେ କି ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ମୋତେ ସୁଭଦ୍ରା ଯୋଜନାରେ ପୁନଃ ସାମିଲ କରାଗଲେ ମୁଁ ଗରିବ ମହିଳାଟି ସ୍ୱାବଲମ୍ବୀ ଓ ବିଶେଷ ଉପକୃତ ହେବି। ଏଇଟା ହେଲା ଆପଣମାନଙ୍କର ଦରଖାସ୍ତଟି ଏବଂ ଏଇଭଳି ଭାବରେ ଦରଖାସ୍ତ ନିର୍ଭୁଲ ଭାବରେ ଲେଖିକି ନେଇକି ଯିବେ ଏବଂ ଶେଷରେ କେମିତି ଆଡ୍ରେସ୍ ଲେଖିବେ ଆପଣମାନଙ୍କର ଦେଖି ରଖନ୍ତୁ। ଶେଷରେ ଲେଖିବେ, ଇତି ଆପଣଙ୍କ ବିଶ୍ୱସ୍ତ, ଆପଣଙ୍କ ନାଁଟି ଲେଖିବେ, ସ୍ୱାମୀ କିମ୍ବା ପିତାଙ୍କ ନାଁ ଲେଖିବେ ଆଉ ଆଧାର ନମ୍ବରଟି ଏଠି ଲେଖିକି ନେଇକି ଯିବେ ଏବଂ ସୁଭଦ୍ରାର ଯେଉଁ ଆପ୍ଲିକେସନ୍ ନମ୍ବର SUରେ ଯେଉଁ ଆରମ୍ଭ ହୋଇଛି, ସେଠି ମଧ୍ୟ ଲେଖିବେ, ଯେଉଁଟାକି ଡାହାଣ ପଟେ ରହିବ ଏବଂ ବାମ ପଟେ ଆପଣମାନଙ୍କର ରହିବ ସ୍ଥାନ, ଅର୍ଥାତ୍ ଆପଣଙ୍କ ଗାଁ ନାଁ ଏବଂ କେଉଁ ଡେଟ୍ରେ ଆପଣ ଦରଖାସ୍ତଟି ଦେଉଛନ୍ତି, ସେଇଟା ଲେଖିକି ନେଇକି ଦସ୍ତଖତ ମାରିକି ଏବଂ ଗୋଟେ ଆଧାର ସଂଯୋଗ କରି ପଛପଟେ ନେଇକି ବ୍ଲକରେ ଡିପୋଜିଟ୍ କରିଦେଇ ଆସନ୍ତୁ। ଦେଖିବେ, ନିଶ୍ଚୟ ଭାବରେ ଆପଣଙ୍କ ଏଇ ଓପିଟି ଆଉଟ୍ର ସମାଧାନ ହେଇଯିବ, ନିଶ୍ଚୟ ଭାବେ ଟଙ୍କାଟି ପାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବରେ କହି ରଖୁଛି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଭେଟ ନୂଆ ଏକ ଭିଡ଼ିଓରେ।